ଆପଣ ସମସ୍ତଙ୍କୁ ନମସ୍କାର। NHAIକୁ ଧନ୍ୟବାଦ ଦେବାକୁ ଚାହିଁବି। ଆଦରଣୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଜୀକୁ ଧନ୍ୟବାଦ ଦେବାକୁ ଚାହିଁବି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ NHAI ତରଫରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗାରେ ଯେଉଁ ସବୁ ଡିମାଣ୍ଡ ଲୋକମାନେ କରିଥିଲେ, ମୋର ସଂସଦୀୟ କ୍ଷେତ୍ରର ଲୋକମାନେ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର ଡିମାଣ୍ଡ କରିଥିଲେ, ସେସବୁ ଦାବି ପୂର୍ତ୍ତି ଦିଗରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଅଳ୍ପ ଦିନ ଭିତରେ ଆମର ନର୍ଥ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ହଂସପାଲ ଠାରେ 24 କୋଟି ଟଙ୍କାର ଓଭରବ୍ରିଜ୍ କୁ ସ୍ୱୀକୃତି ଦେଇଦେଇଛନ୍ତି ଆଉ ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି। ଦ୍ୱିତୀୟ କଥା, ମଲ୍ଲିପଡ଼ା ଖୋର୍ଦ୍ଧା ପାଖରେ ବହୁତ ଦିନର ଦାବି ଥିଲା ସ୍ଥାନୀୟ ଲୋକମାନଙ୍କର ଯେ ସେଠି ଗୋଟେ ଭେହିକଲ୍ ଅଣ୍ଡରପାସ୍ ହଉ, ଆଉ ବାରମ୍ବାର ଲେଖାଯାଉଥିଲା କିନ୍ତୁ ହେଉନଥିଲା। ତାପରେ ମୁଁ ଧନ୍ୟବାଦ ଦେବି NHAIକୁ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି ଆଉ ସେଇଟା ବି ସାଙ୍କସନ୍ ହେଇଯାଇଛି। ମଲ୍ଲିପଡ଼ା ଖୋର୍ଦ୍ଧା ପାଖରେ ଗୋଟିଏ ଭେହିକଲ୍ ଅଣ୍ଡରପାସ୍ ଆମର ହେବ। ଆଉ ତୃତୀୟ କଥା, ଯେଉଁଟାକି ବର୍ତ୍ତମାନ ପରଦିନ ଖବର ପାଇଛି, ଚିଠି ବି ମୋ ହାତରେ ଆସିଯାଇଛି, ବହୁତ ପୁରୁଣା ଦାବି ଥିଲା ଲୋକମାନଙ୍କର ଯେ ଶହୀଦ ନଗର ଆଉ ଯେ ଶ୍ୟାମା ପ୍ରସାଦ ମୁଖର୍ଜୀ ପାର୍କ ସତ୍ସଙ୍ଗ ବିହାର ପାଖରେ ଏଇଆ ମଝିରେ ଗୋଟେ ଫୁଟ ଓଭରବ୍ରିଜ ହଉ। ଆଉ ସେଇ ଫୁଟ ଓଭରବ୍ରିଜ ପାଇଁ ମୁଁ ଚିଠି ଲେଖିଥିଲି, ମୁଁ ଆଲୋଚନା କରିଥିଲି, ବାରମ୍ବାର ଆଲୋଚନା କରିଥିଲି ଆଉ ୟାର ଜଷ୍ଟିଫିକେସନ୍ ଦେଇଥିଲି କ'ଣ ପାଇଁ ଏଇଟା ହେବା ଦରକାର। ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ପ୍ରୋଜେକ୍ଟ ସାଙ୍କସନ୍ କରାହେଉଛି, ସେତେବେଳେ ତାର ଜଷ୍ଟିଫିକେସନ୍ ଦେବାକୁ ପଡ଼ିପାରେ, କରିବାକୁ ପଡ଼େ। ତ ସେ ଦିଗରେ ମୁଁ କହିବି ଯେ ଏଇ ଯେ କୋଟି 25 ଲକ୍ଷ ଟଙ୍କାର ସେଇ ଫୁଟ ଓଭର ବ୍ରିଜ ଶହୀଦ ନଗର ଆଉ ଶ୍ୟାମା ପ୍ରସାଦ ମୁଖର୍ଜୀ ପାର୍କ ସତ୍ସଙ୍ଗ ବିହାର ପାଖରେ, ୟା ମଝିରେ, ସେଇଟା ବି ସାଙ୍କସନ୍ ହେଇଯାଇଛି ଆଉ ଏଇ କାମଟା ବି ବହୁତ ଶୀଘ୍ର ଆରମ୍ଭ ହେବ। ଯେଉଁ ଯେଉଁ ଜାଗାରେ ଯେଉଁ ପ୍ରକାର NHAIର ଇନଫ୍ରାଷ୍ଟ୍ରକ୍ଚର ଦରକାର, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବନ୍ଧୁଗଣ, ମୋର ସଂସଦୀୟ କ୍ଷେତ୍ରର ଲୋକମାନେ ଆସନ୍ତି, ତାଙ୍କର ଆପ୍ଲିକେସନ୍ ଦିଅନ୍ତି, ତାପରେ NHAIର କର୍ତ୍ତୃପକ୍ଷ ସେଠିକି ଯାଆନ୍ତି, ସେଠି ଦେଖନ୍ତି ଯେ ଫିଜିବିଲିଟି ଅଛି କି ନାହିଁ, ହେବା କଥା କି ନୁହେଁ। ଆଉ ତାପରେ ଯଦି ଫିଜିବିଲିଟି ରିପୋର୍ଟ ସକାରାତ୍ମକ ବାହାରୁଛି, ତାହେଲେ ସେସବୁ କାମ ଟେକଅପ୍ କରାଯାଉଛି। ଲୋକପ୍ରତିନିଧି ହିସାବରେ ମୋର କାମ ଅଛି ଲୋକଙ୍କର ଦାବି ଠିକ୍ ଭାବରେ ଜଷ୍ଟିଫିକେସନ୍ ସହିତ କର୍ତ୍ତୃପକ୍ଷ ସମ୍ମୁଖରେ ଉପସ୍ଥାପିତ କରିବା, ଯେଉଁଟା ମୁଁ ବାରମ୍ବାର କରୁଛି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଗୋଟେ ଅନୁରୋଧ କରିଛି, ସେ ଦିଗରେ ବି ଯଦି NHAI ୟାକୁ ଫିଜିବଲ୍ ପାଇବେ, ତାହେଲେ ନିଶ୍ଚିତ ଭାବରେ କରିବେ, ମୋର ଆଶା ଓ ବିଶ୍ୱାସ। ହୋଟେଲ କ୍ରାଉନ୍ ସାମ୍ନାରେ ଗୋଟେ ଫ୍ଲାଇଓଭର ହେବା କଥା। ଏଇଟା ବହୁତ ଦରକାର, ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ସେଠିକାର ବହୁତ ସ୍ଥାନୀୟ ବାସିନ୍ଦାମାନେ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ। ତ ସେ ବିଷୟରେ ବି ମୁଁ ବର୍ତ୍ତମାନ ଚିଠି ଲେଖିଛି। 14 ଜାନୁଆରୀ 2021, କିଛି ଦିନ ତଳେ ଚିଠି ଲେଖାଯାଇଛି ଆଉ ତାପରେ ମୁଁ NHAIର ଅଥରିଟିମାନଙ୍କ ସାଙ୍ଗରେ କଥା ବି ହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ୟାକୁ ସକାରାତ୍ମକ ଭାବରେ ନେଇକି ଏ ଦିଗରେ ବି ସାଙ୍କସନ୍ ଇସ୍ୟୁ କରିବେ। ଏଇଟା ଭଲ ସଜେସନ୍ ଅଛି, ଏଇଟା ହେବା କଥା। କାହିଁକି ଯେଉଁ ବି ଧରନ୍ତୁ ଫୁଟ ଓଭରବ୍ରିଜ୍ ହେଉଛି, ଏସବୁ ସବୁ ବର୍ଗର ଲୋକ, ସବୁ ବୟସର ଲୋକଙ୍କ ପାଇଁ ହେବା କଥା। ମୁଁ NHAI କର୍ତ୍ତୃପକ୍ଷ ସାଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା କରିବି। ମୁଁ କହିବାକୁ ଚାହେଁ ଯେ ଯେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କୁହନ୍ତି, ବାରମ୍ବାର କୁହନ୍ତି ଯେ ଆମେ ବିକାଶର ରାଜନୀତି କରିବା, Development is the main agenda. ବିକାଶକୁ ବହୁତ ଗୁରୁତ୍ୱ ଦିଆହେଉଛି। ଆଉ ବର୍ତ୍ତମାନ ଆମେ ଯେତେ ବି କଥା କହିବା, ଯେତେ ବି ଭାଷଣ ଦେବା, ସବୁଠୁ ବଡ଼ କଥା ହେଉଛି ଆମେ ଲୋକମାନଙ୍କର କଥା ଶୁଣିକି ତାଙ୍କର ସମସ୍ୟାର ସମାଧାନ କରୁଛୁ କି ନାହିଁ। ମୁଁ ଭାବୁଛି କୌଣସି ଲୋକ ପ୍ରତିନିଧି ଥାନ୍ତୁ, ତାଙ୍କର ସବୁଠୁ ବଡ଼ ଦାୟିତ୍ୱ ଏଇଟା। ତ ମୁଁ ଭାବୁଛି ସେ ଦିଗରେ ମୁଁ ଚେଷ୍ଟା ଚଲେଇଛି। ଯେତେ ଲୋକଙ୍କ ସାଙ୍ଗରେ ଅଭିଯୋଗ ଶୁଣାଣିରେ ଭାଗ ନେଇପାରିବି, ମୁଁ ଚେଷ୍ଟା କରୁଛି। ମୋର କାର୍ଯ୍ୟାଳୟରେ ବି ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତି। ମୁଁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ ବୁଲିବା ପାଇଁ ଆରମ୍ଭ କରିଛି। ଗୁଡ଼େକ ପଞ୍ଚାୟତ, ଗୁଡ଼େକ ୱାର୍ଡ଼ ହେଇଗଲାନି ଆଉ ସେଠି ଯାଇକି ବି ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲେ ଗୁଡ଼େକ ପ୍ରୋବ୍ଲେମର ଷ୍ଟେଟମେଣ୍ଟ ପାଉଛି, ପ୍ରୋବ୍ଲେମ କୁହନ୍ତି।
ଆଉ ତାପରେ ସେ ସ୍ପଟକୁ ଯାଇକି ଦେଖିବାକୁ ପଡ଼ୁଛି ଯେ ଏଇଟା ସତରେ ହେବା କଥା କି। ଗୋଟେ କଥା ଆସିଯାଉଛି, କିନ୍ତୁ ଆମେ ସମସ୍ତେ ଯାଇକି ଲୋକଙ୍କ ସାଙ୍ଗରେ ଯାଇକି ସେଠି ଦେଖିଦେଉଛୁ। ତାପରେ ଯେଉଁ ବି ଅଧିକାରୀ ଅଛନ୍ତି, ସମ୍ପୃକ୍ତ ଅଧିକାରୀ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରୁଛି, ଚିଠି ଲେଖିକି ଦେଉଛି ଆଉ ତାପରେ ପରସ୍ୟୁ କରିବାକୁ ପଡ଼ୁଛି। ତ ମୁଁ Ministry of Road Transport and Highways ମନ୍ତ୍ରୀଙ୍କୁ, ଆଦରଣୀୟ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇ ଅଳ୍ପ ଦିନ ଭିତରେ ମୋର ସଂସଦୀୟ କ୍ଷେତ୍ରରେ ଚାରିଟା ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି। ଧନ୍ୟବାଦ।